24 ସାଧାରଣ ନିର୍ବାଚନ ଆଗୁଆ ହଉ କି ପରେ, ଏବେଠୁ ଇସ୍ପାତ ନଗରୀ ରାଉରକେଲା ସହରରେ ଆରମ୍ଭ ହୋଇଗଲାଣି ରାଜନୀତିର ଚର୍ଚ୍ଚା ଆଲୋଚନା। କିଏ ପାଇବ ଟିକେଟ, କିଏ ହାତେଇବ ରାଉରକେଲା ନିର୍ବାଚନ ମଣ୍ଡଳୀର ଆସନ?
ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ରାଉରକେଲା। ରାଉରକେଲା ମହାନଗର ନିଗମର 40ଟି ୱାର୍ଡକୁ ନେଇ ଗଠିତ ଏହି ଆସନ। 2019 ନିର୍ବାଚନରେ ଏଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନିହାର ରାୟଙ୍କୁ 10,000ରୁ ଅଧିକ ଭୋଟରେ ହରାଇଥିଲେ। 2019ରେ ଶାରଦା ନାୟକ 60,877 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ନିହାର ରାୟଙ୍କୁ 50,417 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବୀରେନ ସେନାପତିଙ୍କୁ ମିଳିଥିଲା 13,977 ଖଣ୍ଡ ଭୋଟ। 2024 ନିର୍ବାଚନ ନିକଟତର ହେଉଥିବା ବେଳେ ସବୁ ଦଳ ଆରମ୍ଭ କରିଦେଲେଣି ପ୍ରାକ୍ ପ୍ରସ୍ତୁତି। ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବର୍ତ୍ତମାନର ବିଧାୟକ ତଥା ଶ୍ରମମନ୍ତ୍ରୀ ଶାରଦା ନାୟକ। ସେହିପରି ଗତ ନିର୍ବାଚନରେ ପରାଜିତ ହୋଇଥିବା ନିହାର ରାୟ ପୁଣି ଥରେ ବିଜେପିରୁ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ଟିକେଟକୁ ନେଇ କଂଗ୍ରେସରେ ଦୁଇ ଜଣ ଆଶାୟୀଙ୍କ ନାଁ ଶୁଣାଯାଉଛି। ସେମାନେ ହେଲେ ଗତଥରର ବିଧାୟକ ପ୍ରାର୍ଥୀ ବୀରେନ ସେନାପତି ଓ ରବି ରାୟ। ବିଧାୟକ ଶାରଦା ପ୍ରସାଦ ନାୟକଙ୍କ କହିବା କଥା, ନିର୍ବାଚନ ଯେତେବେଳେ ହେଉନା କାହିଁକି ବିଜୁ ଜନତା ଦଳ ସର୍ବଦା ପ୍ରସ୍ତୁତ ଅଛି। ବିଜେପି ଏଥର ଭଲ କରିବ ବୋଲି ଆଶା ବାନ୍ଧିଥିବା ବେଳେ କଂଗ୍ରେସ ପୁରା ଦମରେ ଲଢ଼ିବ ବୋଲି କହିଛନ୍ତି ଦଳର ଦୁଇ ଆଶାୟୀ।
ଆପଣଙ୍କ ରାଉରକେଲାର ସମ୍ପୂର୍ଣ୍ଣ ବିକାଶ ଯଦି ସମ୍ଭବ ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ଭବ ହେଇଛି। ଏବଂ ଡେଫିନେଟଲି ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନ ପାଇଁ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆମେ ବିଭିନ୍ନ ଜୋନାଲ କମିଟି, ପ୍ରତ୍ୟେକ କମିଟିକୁ ନେଇ କାମ କରୁଛୁ ଏବଂ ବିଶେଷ କରିକି ଆମେ ଫୋକସ୍ କରୁଛୁ କମନ ମ୍ୟାନ୍ ପାଖରେ।
ଆମର ବୁଥ ସଶକ୍ତିକରଣ କାର୍ଯ୍ୟ ବହୁତ ଜୋରରେ ଚାଲିଛି। ଆମେ ସବୁ ବୁଥ ପ୍ରାୟ କମ୍ପ୍ଲିଟ୍ କରିସାରିଲୁଣି ଏବଂ ବୁଥରେ ଏଥରକ ଆମେ ବୁଥଟାକୁ ଆମେ ମଜବୁତ କରିବୁ। ଯେଉଁଟା ଆମ ଅମିତ ଶାହଙ୍କର ଯେଉଁଟା ଆମର ଆହ୍ୱାନ, ଯେଉଁଟା ଆମର ସୁନୀଲ ବଂଶଲଙ୍କ ଆହ୍ୱାନ, ସେ ଆହ୍ୱାନ କ୍ରମେ ଆମେ ବୁଥ ସଶକ୍ତିକରଣ ଆମେ ଆରମ୍ଭ କରିଛୁ।
ଗତ ନିର୍ବାଚନରେ ଆମେ ତୃତୀୟ ସ୍ଥାନରେ ଥିଲୁ ଏବଂ ବହୁ କମ୍ ଭୋଟ ପାଇଥିଲୁ। ଏଠି ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ଆପଣ ଦେଖୁଥିବେ ଗତ 4 ବର୍ଷ ଧରି କଂଗ୍ରେସ ଦଳ ଏଠି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି।
ମୁଁ 14ରେ ବି ଟିକଟ ମାଗିଥିଲି, 19ରେ ବି ମାଗିଥିଲି, କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି ନେଇନି। ତଥାପି କଂଗ୍ରେସ କ୍ୟାଣ୍ଡିଡେଟ୍ କୁ ନେଇକି ଆମେ ପ୍ରଚାର ପ୍ରସାରରେ ଥିଲୁ, କରିଛୁ କାମ। ଆଉ ମଧ୍ୟ 35 ଇୟର୍ସ ହେଇଗଲାଣି ଆମେ ଲୋକ ସମ୍ପର୍କରେ ଅଛୁ।
2019 ଭଳି 2024ରେ ରାଉରକେଲାରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ସମୀକ୍ଷକଙ୍କ ମତରେ ଗତଥର ଭଳି ଏଥର ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହୋଇପାରେ। ବିଜେଡିରୁ ଶାରଦା ପ୍ରସାଦ ନାୟକ ଏବଂ ବିଜେପିରୁ ନିହାର ରାୟଙ୍କୁ ଟିକେଟ ମିଳିବା ଏକ ପ୍ରକାର ଥୟ। ଅନ୍ୟପକ୍ଷରେ କଂଗ୍ରେସରେ ଅଛନ୍ତି ଏକାଧିକ ଆଶାୟୀ।
ରାଉରକେଲାରେ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ନିହାର ରାୟ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରାୟ 11,000 ଭୋଟ ସେତେବେଳେ ପାଇଥିଲେ। ତେଣୁ ଏବେ ରାଜନୈତିକ ସମୀକରଣ ଓଡ଼ିଶାରେ ଚେଞ୍ଜ ହେଉଛି ଏବଂ ଓଡ଼ିଶାର ସମୀକରଣର ପ୍ରଭାବ ରାଉରକେଲା ଉପରେ ପଡ଼ିବ ବୋଲି ଆଶା କରାହେଉଛି।
ରାଉରକେଲାରେ ରାସ୍ତା, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଏହା ସହିତ କୋଏଲ ବ୍ୟାରେଜ, ମେଡିକାଲ କଲେଜ, ପରିବା ଓ ମାଛ ମାର୍କେଟ ପ୍ରକଳ୍ପ ଭଳି ଅନେକ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ହେଲେ କେବେ ପୂରଣ ହେବ ଦାବି, ତାକୁ ନେଇ ଅନେଇ ବସିଛନ୍ତି ରାଉରକେଲାବାସୀ।
ଏଥର 24 ନିର୍ବାଚନରେ ଦେଖିବାକୁ ମିଳିବ କି ପରିବର୍ତ୍ତନ, ନା ପୁଣି ବିଜେଡି ବିଜୟର ବାନା ଉଡ଼ାଇ ହାତଉଛି ଏହି ରାଉରକେଲା ଆସନ, ତାହା ଜନତା ଜନାର୍ଦ୍ଦନ ଫଇସଲା କରିବେ। ରାଉରକେଲାର ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।